ଜଣାଶୁଣା ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚେଷ୍ଟାରେ ତିଆରି ହୋଇଥିବା ଏକ ମ୍ୟୁଜିକ୍ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା କରାଯାଉଛି। ପୂର୍ବରୁ ଏହି ଗୀତ ଚର୍ଚ୍ଚାକୁ ଆସିଥିଲା ଏହାକୁ ଗାଇଥିବା ପଶ୍ଚିମ ଓଡ଼ିଶାର ସିଙ୍ଗର ନମିତା ମିଲ୍କାଙ୍କ ପାଇଁ। ଏଥର ତାଙ୍କର ଗୀତରେ ନଜର ଆସିଛନ୍ତି କିଛି ଭିନ୍ନକ୍ଷମ ପିଲା, ଯାହାଙ୍କ ନାଚ ଗୀତକୁ ନେଇ ଏହି ମ୍ୟୁଜିକ୍ ଭିଡିଓର ଡିମାଣ୍ଡ ଆହୁରି ଅଧିକ ହୋଇଛି। ଏକ ନୂଆ ରୂପରେ ଏହି ଗୀତର ସୁଟିଂ କରାଯାଇଛି, ଯାହାକୁ ସବୁ ମହଲରେ ପସନ୍ଦ ମଧ୍ୟ କରାଯାଉଛି।
କାଳିଆ ଧନ ରଙ୍ଗରତନ, କାଳିଆ ଧନ ରଙ୍ଗରତନ, ତତେ ନ ଦେଖିଲେ ଛାତି ଫାଟି ଯାଇ, ତୁ ପରା ମୋର ଜୀବନ। ନେଲୁ ନା ଜ୍ୟୋତି ଜୀବନ ହାଇ, ନେଲୁ ନା ଜ୍ୟୋତି ଜୀବନ, ନେଲୁ ନା ଜ୍ୟୋତି ଜୀବନ ହାଇ।
ନିକଟରେ ବିଶ୍ୱ ବ୍ରେଲ୍ ଦିବସ ଅବସରରେ ନନ୍ଦିଘୋଷରେ ପ୍ରସାରିତ ହେଉଥିବା ଚର୍ଚ୍ଚିତ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାରେ ଏହି ଗୀତର ପ୍ରିମିୟର କରାଯାଇଛି। ଆଉ ଏଠାରେ ଉପସ୍ଥିତ ହୋଇଥିଲେ ଏହି ଗୀତ ସହ ଯୋଡ଼ି ରହିଥିବା ପ୍ରାୟ ସମସ୍ତ କଳାକାର।
ଆକ୍ଚୁଆଲି କ'ଣ କି, ବହୁତ ଗୁଡ଼ିଏ ଦାୟିତ୍ୱ ଯେମିତି କୁହନ୍ତି, ତ ମୁଁ ସବୁ ଜିନିଷରେ 100% ମୋର ଦେବା ପାଇଁ ଚେଷ୍ଟା କରୁଛି। ଆଣ୍ଡ I always ମାନେ I am trying କି ଯଦି ଗୋଟେ ଭଲ କନସେପ୍ଟ ଉପରେ ମୁଁ ଯଦି କାମ କରିବି, ଯେଉଁଟାକି ଲୋକଙ୍କୁ ଇନ୍ସପାୟାର କରିବ, ଗୋଟେ ଉଦାହରଣ ସୃଷ୍ଟି କରିବ, ସମସ୍ତଙ୍କୁ ଭଲ ଲାଗିବ, ତ ସେମିତି ଗୋଟେ ଜିନିଷ କଲାବେଳକୁ ଡେଫିନେଟଲି ଗୋଟେ ଟାଇମ୍ ଲାଗିବ। ତ ଗୋଟେ ସେମିତି କନସେପ୍ଟ ଭାବିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି।
ଏହି କଳାକାରମାନେ ଏହି ଗୀତ ପାଇଁ ଅନେକ ପରିଶ୍ରମ ମଧ୍ୟ କରିଛନ୍ତି। ବେଶ୍ କିଛି ଦିନ ଲାଗିଥିଲା ଏହି ପିଲାଙ୍କୁ ଗୀତର କୋରିଓଗ୍ରାଫି ବୁଝାଇବାକୁ, ଯାହାକୁ ଏମାନେ ବହୁତ ଉତ୍ସାହର ସହ ଶିଖିଥିଲେ ମଧ୍ୟ। ନିକଟରେ ଗୀତରେ ନଜର ଆସୁଥିବା ଏହି କଳାକାରମାନେ ଗୀତକୁ ନେଇ ତାଙ୍କର ଅନୁଭୂତିକୁ ଆମ ସହ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ଏହା ଉପରେ ଟିକେ ନଜର ପକାନ୍ତୁ। ମହାପ୍ରଭୁ କାଳିଆଙ୍କୁ ନେଇ ତିଆରି ଏହି ସୁନ୍ଦର ଗୀତରେ ଭିନ୍ନକ୍ଷମ ପିଲାଙ୍କର ଅତୁଳନୀୟ ଉଦ୍ୟମ ଏହି ଗୀତକୁ ବହୁତ ପ୍ରଶଂସନୀୟ କରାଇପାରିଛି। ଆଉ ଏଥିରେ ଅଭିନୟ ଦୁନିଆର ଚର୍ଚ୍ଚିତ ଚେହେରା ବର୍ଷାଙ୍କ ଯୋଗଦାନକୁ ନେଇ ମଧ୍ୟ ସବୁ ମହଲରେ ପ୍ରଶଂସା କରାଯାଉଛି।